ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ, ଯେଉଁ ଫାଇନାଲ୍ ଦେଖିବାକୁ ପାଇଲି ଅପକମିଂ ଓଡ଼ିଆ ମୁଭି ମାଇ ଡିୟର ହାଉସ୍ ୱାଇଫ୍ର ଅଫିସିଆଲ ଟ୍ରେଲର। ତ ଟ୍ରେଲରଟି କିପରି ଲାଗିଲା, ଆସନ୍ତୁ କଥା ହେବା ଏହି ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଟ୍ରେଲରଟିର ଲିଙ୍କ୍ ମୁଁ ପାଇଲି ମୋର କିଛି ଜଣ କ୍ଲୋଜ୍ ଫ୍ରେଣ୍ଡ ସହିତ ଏବଂ ଆମର ପ୍ରାଇଭେଟ୍ ଗ୍ରୁପ୍ସରେ ବି ଆମେ ସେୟାରିଂ କଲୁ। ତ ତାପରେ ଆମେ କଥାବାର୍ତ୍ତା ହେଲୁ କି କିପରି ଲାଗିଲା ସମସ୍ତଙ୍କୁ ଟ୍ରେଲରଟି। ତ ପାଖାପାଖି ସବୁ ଅଡ଼ିଏନ୍ସଙ୍କର ପରସେପସନ୍ ପରେ ଆମେ ଜାଣିବାକୁ ପାଇଲେ, ତାଙ୍କର ଓପିନିଅନ୍ ଜାଣିଲା ପରେ ଆମେ ଗୋଟେ ଜିନିଷ ମାନେ ଗୋଟେ କନକ୍ଲୁଜନକୁ ଆସିଲେ କି we are kind of skeptical about this movie, କାହିଁକିନା ଗୋଟେ ମୁଭିର ତିନିଟା ଫ୍ୟାକ୍ଟର ଇନଭଲ୍ଭ ଥାଏ, ଯେଉଁଠି ଗୋଟେ ମୁଭିର ସକ୍ସେସଫୁଲ୍ ହେବାର ଗୋଟେ ଡିଟର୍ମିନେସନ୍ ଦେଖାଏ କି ମାନେ ଏଇ ମୁଭିଟା ସକ୍ସେସଫୁଲ୍ ହେବ, ସେଟା ଡିଟରମାଇନ୍ କରେ ତିନିଟା ଫ୍ୟାକ୍ଟର। ଗୋଟେ ହେଲା ପରସେପସନ୍, ରିସେପସନ୍ ଆଣ୍ଡ ରେକଗ୍ନିସନ୍। ତ ତିନିଟା ଫ୍ୟାକ୍ଟର ଇନଭଲ୍ଭ ଥାଏ ଗୋଟେ ମୁଭିର ସକ୍ସେସ୍ ହେବାରେ, ଗୋଟେ factors involved in making a movie a success। ତ ସେଇଟା ଆମେ କହିପାରିବା। ତ ପାଖାପାଖି ମୁଭିଟା ଦେଖିଲା ପରେ we are ସ୍କେପ୍ଟିକାଲ ଏଥିପାଇଁ, କାହିଁକିନା ଏଇ ମୁଭି ଓଡ଼ିଶାରେ ଚାଲିବା ପାଇଁ ତାର ଗୋଟେ ମାର୍କେଟ କ୍ରିଏଟ୍ ବର୍ତ୍ତମାନ ହେଇନି, ଯେଉଁଟାକି ଓଡ଼ିଶାର ମାର୍କେଟ, ଓଡ଼ିଶାର ମାନେ ଅଡ଼ିଏନ୍ସ ମାନେ ଇଭଲ୍ଭ ହେଉଛନ୍ତି ବର୍ତ୍ତମାନ ସମୟରେ, ଏଇ ଟାଇପ୍ର କଣ୍ଟେଣ୍ଟ ଲୋକମାନେ ରିସିଭ୍ କରୁଛନ୍ତି ନାହିଁ। ତ ସେଇଟା ପାଇଁ ଆମେ ସ୍କେପ୍ଟିକାଲ ଅଛୁ, କାହିଁକିନା ବହୁତ ସାରା ଡାଉଟ୍ସ ଅଛି କି ଏଇ ଟାଇପ୍ର କଣ୍ଟେଣ୍ଟ ଚାଲିବ କି ନାହିଁ। କାହିଁକିନା ଏଇ ଯେଉଁ ଷ୍ଟୋରି ଆପଣ ଦେଖୁଛନ୍ତି, story kind of My Dear Housewife ଯେଉଁ ଅଛି, ତ ହାଉସ୍ ୱାଇଫ୍ର ଯେଉଁ ଷ୍ଟୋରିଟା ଅଛି କି kind of she is cheating and ତାପରେ କ'ଣ କ'ଣ ଅଛି, ତାପରେ କାଲା ଯାଦୁ ବା ବ୍ଲାକ୍ ମ୍ୟାଜିକ୍ କିଛି ଗୋଟେ ଅଛି ଯେଉଁ ଦେଖିଛନ୍ତି, ତାପରେ କିଛି ଗୋଟେ ସେଇଟା ଯେଉଁ ଫ୍ୟାକ୍ଟର୍ସ ଇନଭଲ୍ଭ ଅଛି, ତାପରେ ଟିକେ କାଇଣ୍ଡ ଅଫ୍ ଗୋଟେ ଫ୍ୟାମିଲି ଷ୍ଟୋରି ବା କିଛି ଗୋଟେ ମାନେ କାଇଣ୍ଡ ଅଫ୍ ଚିଟିଂ ୱାଇଫ୍, ତ ସେଇଟାରୁ କିଛି ଗୋଟେ ଦେଖେଇଛନ୍ତି। ତ ସେଇଟା କାଇଣ୍ଡ ଅଫ୍ ଆମେ କ୍ରାଇମ୍ ପେଟ୍ରୋଲରେ ବହୁତ ଥର ଦେଖିସାରିଛେ। ତାପରେ ବି ଆମେ ଏମିତି ବହୁତ ସାରା ଏମିତି ଫିଲ୍ମ ଦେଖିସାରିଛେ ବଲିଉଡ଼ରେ। ତ କାଇଣ୍ଡ ଅଫ୍ ସେଇ ଜନରଟା ପ୍ରାୟ ଟିକେ ଆମେ ସାଚୁରେଟ୍ ଟିକେ ଫିଲ୍ କରୁଛେ, ଟିକେ ସାଚୁରେସନ୍ ଆସିଗଲା ଭଳିଆ ଆମେ ଫିଲ୍ କରୁଛେ। ତାପରେ ପ୍ରାୟ ଜିନିଷ ଆମ କିଛି ଜଣ ସାଙ୍ଗମାନେ ବି କହିଛନ୍ତି, ଆମର କିଛି ଜଣ ଓପିନିଅନ୍, ମାନେ ଯେଉଁମାନେ ଫିଲ୍ମ ଦେଖନ୍ତି, ତାପରେ କିଛି ଜଣ ଅଛନ୍ତି ଓଡ଼ିଆ ଫିଲ୍ମ ଲଭର୍ସ ଅଛନ୍ତି, ତ ଆମେ ପାଖାପାଖି 50-60 ଜଣଙ୍କ ଓପିନିଅନ୍ ଆମେ କହୁଛେ। ତ ପାଖାପାଖି ତାଙ୍କର ଓପିନିଅନ୍ ଏଇଟା ଥିଲା କି ଏଇ ଟାଇପ୍ର ମୁଭି ପାଖାପାଖି ବେଙ୍ଗଲରେ ଚାଲିପାରେ, ମାନେ ୱେଷ୍ଟ ବେଙ୍ଗଲ ମାର୍କେଟରେ ଭଲ ୟାର ପରସେପସନ୍ ଅଛି। ତ kind of recognition, reception and perception, ତିନିଟା ଫ୍ୟାକ୍ଟର ଇନଭଲ୍ଭ ଥାଏ ଗୋଟେ ମୁଭିର ସକ୍ସେସ୍ ଡିଟର୍ମିନେସନ୍ କରିବାରେ। ତ ଏଇଟା ଯଦି କହିପାରିବି, ତାହେଲେ ମୁଭିର ମୋର ପରସେପସନ୍ ଯଦି କହିବି, ପରସେପସନ୍ ହିସାବରେ ମୁଭିଟା ଯେଉଁ ଏଡ଼ିଟ୍ କରାଯାଇଛି, ଏଡ଼ିଟିଂ ଟିକେ ହାଫାଜେଟଲି ଲାଗିଲା। ମାନେ ଏଡ଼ିଟିଂ କ'ଣ କହିଲ, ମାନେ ଗୋଟେ ସ୍ମୁଥଲି ଗୋଟେ ଟିକେ କହିପାରିବେ ଏକ୍ସପିରିଏନ୍ସ ଟିକେ ସ୍ମୁଥ୍ ହେଲାନି। ତାର ଗୋଟେ ଫ୍ୟାକ୍ଟର ଇନଭଲ୍ଭ ଥିଲା ଯେଉଁଟାକି ସ୍ମୁଥ୍ ଏକ୍ସପିରିଏନ୍ସ ଗୋଟେ ହେଇପାରିଥାନ୍ତା, ଯେଉଁଟାକି ଥିଲା ତାର ବିଜିଏମ୍। ବିଜିଏମ୍ଟା ଗୋଟେ ବେଟର୍ ହେଇପାରିଥାନ୍ତା। ବିଜିଏମ୍ କାଇଣ୍ଡ ଅଫ୍ ଗୋଟେ ଇଣ୍ଟରେଷ୍ଟ ଆରୋଜ୍ କରିବାରେ ଟିକେ କାମୟାବ ହେଉନି, ବା କହିବାକୁ ଗଲେ ଟିକେ ଏଡ଼ିଟିଂରେ ଯଦି ଆଉ ଟିକେ ବେଟର୍ ହେଇଥାନ୍ତା, ତ ଟ୍ରେଲରଟା ଗୋଟେ ବେଟର୍ ଲାଗିପାରିଥାନ୍ତା। ଆଉ କହିବାକୁ ଗଲେ ଷ୍ଟୋରି କାଇଣ୍ଡ ଅଫ୍ ଟିକେ ରିଭିଲ୍ ହେଇଯାଇଛି। ଷ୍ଟୋରି ରିଭିଲ୍ ହେଇନି ମୁଁ ଜାଣିଛି, କାହିଁକିନା ଷ୍ଟୋରିରେ ସସ୍ପେନ୍ସ ବି ଅଛି, କିନ୍ତୁ କହିବାକୁ ଗଲେ ଷ୍ଟୋରିରେ ଟିକେ ଜଣା ପଡ଼ିଯାଉଛି, ମାନେ ଷ୍ଟୋରି ଏଇ ଟାଇପ୍ର ହେବ, ତା ମାନେ ଏଇଟା ସବୁ ଇନଭଲ୍ଭ ଅଛି। ତାପରେ କାଇଣ୍ଡ ଅଫ୍ ଲୋକ ଟିକେ ପ୍ରେଡିକ୍ଟ କରିଦେଉଛନ୍ତି। ତ ଆମର କିଛି ଜଣ ସାଙ୍ଗମାନେ ପ୍ରେଡିକ୍ଟ କରିଥିଲେ କାହାଣୀ କ'ଣ ହେବ, ତ ସେଇଟା ଆମେ କହିବୁନି, କାହିଁକିନା ସ୍ପଏଲର ହେଇଯିବ। ମେ ବି ଯଦି ସତ ହେଇଗଲା ତାହେଲେ ସ୍ପଏଲର ହେଇଯିବ, କାହିଁ ରିସ୍କ ନେବା ବେକାରଟାରେ। ତ କଥାଟି ହେଲା ଯେ ମାନେ ପାଖାପାଖି ପ୍ରାୟ ପିଲାଙ୍କର ଓପିନିଅନ୍ ଜାଣିବାକୁ ପାଇଲି, କଲର ଗ୍ରେଡ଼ିଂ ଭଲ ହେଇଛି, ନୋ ଡାଉଟ୍, କଲର ଗ୍ରେଡ଼ିଂ ବହୁତ ହି ଭଲ ହେଇଛି, ସିନେମାଟୋଗ୍ରାଫି ବହୁତ ହି ବଢ଼ିଆ ହେଇଛି, କାହିଁକିନା ଶିଶିର ପିନାକୀ ସାର୍, ମାନେ ଶିଶିର ସାର୍ ଆଣ୍ଡ ପିନାକୀ ମ୍ୟାମ୍ ଅଛନ୍ତି ଆଜ୍ ଡାଇରେକ୍ଟର୍ସ, ତ ନିଶ୍ଚିତ ଭାବେ କ୍ୱାଲିଟିରେ ତ କମ୍ପ୍ରମାଇଜ୍ ହେବନି। ଏସ୍ଥେଟିକାଲି ବହୁତ ହି ଭଲ ମୁଭି ହେଇଛି, ଗୋଟେ କାଇଣ୍ଡ ଅଫ୍ ଗୋଟେ ଭଲ ଗୋଟେ ଭିଜୁଆଲି ଡିଲାଇଟଫୁଲ୍ ଗୋଟେ ଏସ୍ଥେଟିକ୍ ମୁଭି ହେଇଛି। କିନ୍ତୁ କଥାଟା ହେଲା ଓଡ଼ିଶାରେ ଅଡ଼ିଏନ୍ସ ମାନେ ତାକୁ କିପରି ଭାବେ ପରସେପ୍ଟ କରୁଛନ୍ତି, ମାନେ ପରସିଭ୍ କେମିତି କରୁଛନ୍ତି, ତାପରେ ତାକୁ ରିସିଭ୍ କେମିତି କରୁଛନ୍ତି, ତାପରେ ତାକୁ ମାନେ ଆକ୍ସେପ୍ଟ ଯଦି କରିବେ ତାହେଲେ ତାକୁ କେମିତି ସେମାନେ ପ୍ରୋପାଗେଟ୍ କରିବେ, ଅଲଗା ସାରା ଲୋକଙ୍କୁ କେମିତି ମାଇଣ୍ଡରେ ସେଇଟା ଆସୁଛି, ସେଇଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ଆଉ ସେଥିପାଇଁ ଆମେ ଟିକେ ସ୍କେପ୍ଟିକାଲ ଅଛେ। ତ କାଇଣ୍ଡ ଅଫ୍ ଟିପିକାଲି ଗୋଟେ ମଲ୍ଟିପ୍ଲେକ୍ସ ସିନେମା କହିପାରିବି କି ମଲ୍ଟିପ୍ଲେକ୍ସ ଯେଉଁ ଅଡ଼ିଏନ୍ସ ଯାଆନ୍ତି, ମାନେ kind of rich people go to multiplex, କାହିଁକିନା ଆମେ ତ ଭାଇ ସିଙ୍ଗଲ ସ୍କ୍ରିନ୍ରେ ଯାଉ, ଆମେ 100 ଟଙ୍କିଆ ଟିକେଟ୍ ଦେଖୁ କି 100-200 ଟଙ୍କିଆ ମ୍ୟାକ୍ସ ଟୁ ମ୍ୟାକ୍ସ ଆମେ ଖର୍ଚ୍ଚ କରୁ। ଭାଇ ମଲ୍ଟିପ୍ଲେକ୍ସ ତ ମୁଁ ବହୁତ ହି କମ୍ ଥର ଯାଇଥିବି। ଆଗରୁ ତ ଆମର ଏଠି ମଲ୍ଟିପ୍ଲେକ୍ସ ଅଳ୍ପରେ ମିଳିଯାଉଥିଲା, ଏବେ ଟିକେଟ୍ ଏତେ ବଢ଼ିଯାଇଛି, ମାନେ ଆଉ ମୁଁ ଯାଇପାରୁନି, ଆଉ ମଲ୍ଟିପ୍ଲେକ୍ସ ଆଉ ଯାଇପାରୁନି, ଜଷ୍ଟ ସିଙ୍ଗଲ ସ୍କ୍ରିନ୍ ଯାଉଛି। ତ କଥାଟା ହେଲା କାଇଣ୍ଡ ଅଫ୍ ଯେଉଁମାନେ ଫ୍ୟାମିଲି ଅଡ଼ିଏନ୍ସ ବା ମଲ୍ଟିପ୍ଲେକ୍ସ ଯେଉଁମାନେ ଆଫୋର୍ଡ଼ କରିପାରିବେ, ତ ସେମାନେ ଯାଇପାରିବେ ମେ ବି, କାହିଁକିନା ସିଙ୍ଗଲ ସ୍କ୍ରିନ୍ରେ କାଇଣ୍ଡ ଅଫ୍ ଯେଉଁ ମାସ୍ ଅଡ଼ିଏନ୍ସ ଆସନ୍ତି ବା ସେଇଟାକୁ ଯେଉଁ ସ୍ପେସିଫିକ୍ ଯେଉଁ ଅଡ଼ିଏନ୍ସ ଆସନ୍ତି, ତ ତାଙ୍କୁ କ୍ୟାଟର କଲା ଭଳିଆ ଏଠି କିଛି ଗୋଟେ ଫ୍ୟାକ୍ଟର କାହିଁ ମୋତେ ଜଣାପଡ଼ୁନି। କାହିଁକିନା ମୁଭିରେ ଅଛି ଦମ୍ ତ ଅଛି, ନିଶ୍ଚିତ ଭାବେ ଯାହା ଜାଣିବାକୁ ମିଳୁଛି। ନୈନା ମ୍ୟାମ୍ ଅଛନ୍ତି, ତାପରେ ପୃଥ୍ୱୀରାଜ ସାର୍ ଅଛନ୍ତି, ପ୍ରସେନଜିତ ଭାଇ ଦ ଲେଜେଣ୍ଡ ଅଛନ୍ତି। ତ ପ୍ରସେନଜିତ ଭାଇଙ୍କୁ ବର୍ତ୍ତମାନ ସମୟରେ ବହୁତ ସାରା ଫିଲ୍ମ ଦେଖିବାକୁ ପାଉଛି, ତ ଖୁସି ଲାଗୁଛି ସେଥିପାଇଁ। ତାପରେ ଶୁଭାଙ୍ଗୀ ମ୍ୟାମ୍କୁ ବି ଦେଖିବାକୁ ପାଇଲି, ଶୁଭାଙ୍ଗୀ ଦିଦି ଆମ ଘର ପାଖରେ ରହନ୍ତି, ତ ବହୁତ ଖୁସି ଲାଗିଲା ତାଙ୍କୁ ଦେଖିକି। ତାପରେ ଆହୁରି ବି ଅଛନ୍ତି, ମାନେ ଆକ୍ଟର୍ସ ମାନେ ଅଛନ୍ତି, ଆହୁରି ବହୁତ ସ୍କିଲ୍ଡ ଆକ୍ଟର୍ସ ମାନେ ଅଛନ୍ତି। ଚୌଧୁରୀ ଜୟପ୍ରକାଶ ଦାସ ସାର୍ ଅଛନ୍ତି, ତାପରେ ରବି ମିଶ୍ର ସାର୍ ଅଛନ୍ତି, ଆଣ୍ଡ ବାବୁସାନ ଭାଇଙ୍କ ଯିଏ ଭାଇ ରୋଲ୍ କରିଥିଲେ ମାଲ୍ୟଗିରିରେ, ତାଙ୍କ ନାଁ କ'ଣ ଶଶାଙ୍କ ନା କ'ଣ ସେ ଭାଇଙ୍କ ନାଁ, ତ ସେ ଭାଇ ବି ଅଛନ୍ତି। ଭାଇଙ୍କ ସହିତ ଦୁଇଥର ଦେଖା ବି କରିସାରିଛି, ବହୁତ ଖୁସି ଲାଗେ। ତ କହିବାକୁ ଗଲେ ବହୁତ ସାରା ଷ୍ଟାରକାଷ୍ଟ ଅଛନ୍ତି, ତ ମେ ବି ଷ୍ଟୋରି କିଛି ଗୋଟେ ଥାଇପାରେ। ତ ଟ୍ରେଲର ଦେଖିଲା ପରେ ମୋର ପରସେପସନ୍, ମୋର ଓପିନିଅନ୍ ତ ଏଇଟା ରହିବ କି ପାଖାପାଖି ମୁଁ ଟିକେ ସ୍କେପ୍ଟିକାଲ ଅଛି ମୁଭିର ପରଫର୍ମାନ୍ସକୁ ନେଇକି। ଡାଉଟ୍ ତ ଅଛି କି ଓଡ଼ିଶା ଲୋକମାନେ କିପରି ଭାବେ ୟାକୁ ଆକ୍ସେପ୍ଟ କରିବେ ନା ରିସିଭ୍ କରିବେ କି ମାନେ ପ୍ରୋପାଗେଟ୍ କରିବେ ଚାରିଆଡ଼େ, ନା ସେମିତି ଖାଲି ରହିଯିବ, ମାନେ ଗୋଟେ ମାନେ ଜଷ୍ଟ ମାନେ ଜଙ୍ଗଲରେ ଯେଉଁ ଫୁଲ ଫୁଟିକି ଯେଉଁ ଫୁଲଟା ସେଇଠି ମାନେ ରହିଯାଏ, ତ ସେଇଟା ପରେ ମୋତେ ଫିଲ୍ ହେଲା। ଭଲ କଣ୍ଟେଣ୍ଟ ଅଛି, କଣ୍ଟେଣ୍ଟର କ୍ୱାଲିଟି ଜଣାପଡ଼ୁଛି କି ଭଲ ଅଛି। ଆଉ ଡାଇରେକ୍ଟର୍ସ ଯେହେତୁ ପିନାକୀ ମ୍ୟାମ୍ ଆଣ୍ଡ ଶିଶିର ସାର୍, ତ ନିଶ୍ଚିତ ଗୋଟେ ବିଶ୍ୱାସ ଅଛି କି ଭଲ କଣ୍ଟେଣ୍ଟ ହେଇଥିବ।
ତାଙ୍କର ଅଲରେଡ଼ି ମୁଁ ଫାଲ୍ଗୁନ ଚୈତ ଦେଖିଛି, ତାପରେ ଚରିତ୍ର ମେ ବି ଆସିଲା, ସେଇଟା ଦେଖିଥିଲି, ଯେଉଁ ଥିଲେ ପାର୍ଥ ସାରଥୀ ସାର୍ ମେ ବି ଥିଲେ, ହଁ, ଆଉ ଦୀପାନ୍ୱିତ ଭାଇ ଥିଲେ। ତ ମେ ବି ସେଇଟା ମୁଁ ବୋଧେ ଦେଖିଛି ନା କ'ଣ। ତ ସବୁ ଜିନିଷ କହିବାକୁ ଗଲେ ପାଖାପାଖି, ଆଉ ଯେଉଁ ମଞ୍ଜରୀ ଟିଭିରେ ତାଙ୍କର ଗୋଟେ ଆସିଲା ଗୋଟେ ମୁଭିଟା, ତ ପାଖାପାଖି ଦେଖିଛି କିଛିଟା। ତ ମୁଁ ଯଦି କହିବି, ତ ତାଙ୍କର ମାନେ ମୁଭିରେ କେମିତି ଥାଏ, ଗୋଟେ ପ୍ଲଟ୍ ଲାଇନ୍ ଏମିତି ଥାଏ କି କାଇଣ୍ଡ ଅଫ୍ ମୁଭି ଆଗ ଦେଖିବେ, ଗୁଡ୍ ଲାଇଫ୍ ଦେଖେଇବେ କି ଭଲ ଚାଲୁଛି ଜୀବନ, ଦ ଗୁଡ୍ ପାର୍ଟ, ତାପରେ ମାନେ ସବୁ ଭଲ ଚାଲୁଛି, ୱେଲ୍ ଟୁ do family, ତ ସବୁ ଜିନିଷ ଭଲ ଭଲ ଚାଲିଥିବ। ତାପରେ ମଝିରେ ଟିକେ ଦେଖିବେ, ଟିକେ ଗୋଟେ ସର୍କମଷ୍ଟାନ୍ସ ଆସିବ, ଯେଉଁଟାକି ମାନେ ଗୋଟେ କାଇଣ୍ଡ ଅଫ୍ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବ। ତାପରେ ସେଇ ଯେଉଁ ଡିଷ୍ଟର୍ବାନ୍ସଟା, ସେଇଟା କିପରି ଭାବେ ତାକୁ ମାନେ ପ୍ରୋପାଗେଟ୍ କରୁଛି, ମାନେ ଆଗକୁ କେମିତି ସେଇଟା ଇଭଲ୍ଭ କେମିତି ହେଉଛି, ସେ ଯେଉଁ ପ୍ରୋବ୍ଲେମଟା କିପରି ଭାବେ ଇଭଲ୍ଭ ହେଇକି ଏଣ୍ଡିଙ୍ଗଟାକୁ ଆପଣଙ୍କୁ ଲିଡ୍ କରୁଛି, ଆଉ ସେଇ ଯେଉଁ ପ୍ରୋଗ୍ରେସନ୍, ସେଇ ଯେଉଁ ଇଭଲ୍ୟୁସନ୍, ସେଇ ଯେଉଁ କାଇଣ୍ଡ ଅଫ୍ ଗୋଟେ ଡେଭଲପମେଣ୍ଟ ଅଫ୍ ପ୍ଲଟ୍, ତାପରେ ସେ ଡେଭଲପମେଣ୍ଟ ଅଫ୍ କ୍ୟାରେକ୍ଟର୍ସ, ତାପରେ କ୍ୟାରେକ୍ଟର୍ସଙ୍କର ଯେଉଁ ଇନର୍ ସାଇଡ଼୍, ମାନେ ତାଙ୍କର ଯେଉଁ ମାନେ କ'ଣ ଡାର୍କ ସାଇଡ଼୍ ବା ଗ୍ରେ ସାଇଡ଼୍ ଆପଣ କହିପାରିବେ, ତ ସେଇଟା ଯେତେବେଳେ ସେ ଏକ୍ସପ୍ଲୋର କରନ୍ତି, ତ ସେଇଟା ମାନେ ସେକେଣ୍ଡ ହାଫ୍ର ସେ ଏଣ୍ଡିଙ୍ଗର ଯେଉଁ 30 ମିନିଟ୍ସ ତାଙ୍କ ମୁଭିରେ, ସେଇଟା ହେଲା ତାଙ୍କର USP। ତ ଏଣ୍ଡିଙ୍ଗର 30 ମିନିଟ୍ସ ହିଁ ସବୁ ମାନେ ଖେଳ ହୁଏ, ମାନେ ଏଣ୍ଡିଙ୍ଗର 30 ମିନିଟ୍ସ ହିଁ ପାଖାପାଖି ସବୁ ଜିନିଷ ମାନେ ଗେମ୍ ଚେଞ୍ଜ ହେଇଯାଏ। ତ ମେ ବି ଏ ମୁଭିର ଏଣ୍ଡିଙ୍ଗର 30 ମିନିଟ୍ସ କିଛି ଗୋଟେ ହେଇପାରେ, ଯେଉଁଟାକି ମୋତେ ଫିଲ୍ ହେଉଛି କି ମୁଭିରେ ବହୁତ ବଡ଼ ସସ୍ପେନ୍ସର ଗୋଟେ ପାର୍ଟ ଅଛି, ଯେଉଁଟାକି ଆମେ ଦେଖିବାକୁ ପାଇବା ଏଣ୍ଡିଙ୍ଗର 30 ମିନିଟ୍ସରେ। କାହିଁକିନା ଏଇ ଟାଇପ୍ର story kind of routine story ଟାଇପ୍ର ଫିଲ୍ ହେଉଛି, ମେ ବି ଅଲଗା ବି ହେଇପାରେ, କାହିଁକିନା ଟ୍ରେଲରରେ ବେଶୀ ଜିନିଷ ରିଭିଲ୍ କରାଯାଇ ନାହିଁ। ତ ପାଖାପାଖି ଯେଉଁ ମୂଷାଟା ଯେଉଁ ଧରିଛନ୍ତି ନା, ସେ ମୂଷାର କିଛି ଗୋଟେ ଥାଇପାରେ, ମୂଷାର କିଛି ଗୋଟେ ଭ୍ୟାଲ୍ୟୁ ଥାଇପାରେ ବା ମୂଷାର କିଛି ଗୋଟେ ଇମ୍ପୋର୍ଟାନ୍ସ ବା ଗୋଟେ integral part of the story ବା elemental part of the story ଆମେ କହିପାରିବା ମେ ବି। ତ ସେଇଟା ଭାଇ ଟ୍ରେଲର ତ ବର୍ତ୍ତମାନ ଦେଖିଲେ କି ଜଣାପଡ଼ିଲାନି, କିନ୍ତୁ ଭାଇ ମୁଭି ଦେଖିଲା ପରେ ମେ ବି ଜଣା ପଡ଼ିପାରେ। ତ କାଇଣ୍ଡ ଅଫ୍ ଟିକେ ସ୍କେପ୍ଟିକାଲ ଅଛି। ତାପରେ ଯେଉଁ ଟ୍ରେଲରଟା ଦେଖିବାକୁ ପାଇଲି, ଟ୍ରେଲର ଯେଉଁ ଏଡ଼ିଟିଂ ଉପରେ ବି ଟିକେ ମାନେ ଏତେ ଖାସ୍ ମାନେ କାଇଣ୍ଡ ଅଫ୍ ଇମ୍ପ୍ରେସନ୍ ଟିକେ ଖାସ୍ ଏତେ ନାହିଁ। ଏଡ଼ିଟିଂ ଉପରେ କହିବାକୁ ଗଲେ କଲର ଗ୍ରେଡ଼ିଂ ବହୁତ ହି ଭଲ ଅଛି, ଭିଜୁଆଲ୍ ଡିଲାଇଟଫୁଲ୍ ଅଛି, ବହୁତ ଭଲ DOP ଅଛନ୍ତି। ତାପରେ ଆକ୍ଟର୍ସ ମାନଙ୍କ ଏକ୍ସପ୍ରେସନ୍ସ ବହୁତ ଭଲ ଅଛି, ନୈନା ମ୍ୟାମ୍ଙ୍କ ଏକ୍ସପ୍ରେସନ୍ସ ବହୁତ ବଢ଼ିଆ ଅଛି, ପୃଥ୍ୱୀରାଜ ସାର୍ ଆଜ୍ ୟୁଜୁଆଲ୍ ବହୁତ ହି ଭଲ ଏକ୍ସପ୍ରେସନ୍ସ ଆଣ୍ଡ ଟାଇମଲେସ୍ ଏକ୍ସପ୍ରେସନ୍ସ କହିପାରିବେ। ତ ରବି ମିଶ୍ର ସାର୍ ଅଛନ୍ତି, ତାଙ୍କର ଯେଉଁ ନ୍ୟାଚୁରାଲ୍ ଆକ୍ଟିଂ, ତାପରେ ଜୟପ୍ରକାଶ ଦାସ ସାର୍ ଦ ଲେଜେଣ୍ଡ, ଆଉ କ'ଣ କହିବା। ତ ବାକି ସବୁ ଆକ୍ଟର୍ସ ମାନେ ଅଛନ୍ତି, ପ୍ରସେନଜିତ ଭାଇଙ୍କୁ ତ ଆପଣମାନେ ଚିହ୍ନିଥିବେ ନିଶ୍ଚିତ ଭାବେ। ବିଗୁଲ ମୁଭି ଆସୁଛି, ଆପଣମାନେ ଜାଣିବା ପାଇଁ ପ୍ରସେନଜିତ ଭାଇ ରିଅଲି କ'ଣ କରିପାରନ୍ତି। ବିଗୁଲ ମୁଭିରେ ପ୍ରସେନଜିତ ଭାଇ ପ୍ରୁଫ୍ କରିବେ। ବିଗୁଲ ଭାଇ, ବିଗୁଲରେ ଦେବା ଭାଇ ଅଛନ୍ତି, ତାପରେ ପ୍ରସେନଜିତ ଭାଇ ଅଛନ୍ତି, ତ ନିଶ୍ଚିତ ଭାବେ ଗୋଟେ ବଡ଼ ମୁଭି ହେବାକୁ ଯାଉଛି। ବିଗୁଲ ମୁଭି ପାଇଁ ବି ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ଆଜିକା ଡେଟ୍ରେ କହିବାକୁ ଗଲେ ଓଡ଼ିଶାରେ ଯେଉଁମାନେ ଚେଞ୍ଜ କରୁଛନ୍ତି, ଓଡ଼ିଶାରେ ଯେଉଁ ଚେଞ୍ଜ ମେକର୍ସ ଅଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ, ତ ଏଇମାନେ ହିଁ ଆଗକୁ ନେଇକି ଯିବେ, ଏମାନେ ହିଁ ଆଗକୁ ଗୋଟେ ନୂଆ ଚେଞ୍ଜ ଆଣିବେ। ତ ନିଶ୍ଚିତ ଭାବେ ମାଇ ଡିୟର ହାଉସ୍ ୱାଇଫ୍ ଯେଉଁ ଅଛି ମୁଭିଟା କାଇଣ୍ଡ ଅଫ୍ ଗୋଟେ ନୂଆ ଗୋଟେ ଟ୍ରାଏ ହେଇପାରେ, ଯେଉଁଟାକି ନଥାଏ ଗୋଟେ ଟ୍ରାଏଲ୍ ଆଣ୍ଡ ଏରର୍। ଓଡ଼ିଶା ଲୋକଙ୍କୁ କ'ଣ ଭଲ ଲାଗିବ ସେଇଟା ବର୍ତ୍ତମାନ ସମୟରେ ଗୋଟେ କାଇଣ୍ଡ ଅଫ୍ ଗୋଟେ ମିଷ୍ଟ୍ରି, କାହିଁକିନା ଓଡ଼ିଶା ଲୋକଙ୍କୁ କ'ଣ ଭଲ ଲାଗିବ? ମାସ୍ ମୁଭି ବନେଇଲେ ଚାଲୁନି, ବା ଗୋଟେ ମାନେ ସେଇ ଟାଇପ୍ର ମୁଭି ଗୋଟେ କାଇଣ୍ଡ ଅଫ୍ ଗୋଟେ ଷ୍ଟୋରିକୁ ନେଇକି ଗୋଟେ ବଡ଼ ସ୍କେଲ୍ରେ ବନେଇଲେ ସେ ମୁଭି ଚାଲୁନି। ତ ଚାଲୁଛି କ'ଣ? ଦମନ ଟାଇପ୍ର ମୁଭି, ଗୋଟେ ଗୋଲ୍ ଓରିଏଣ୍ଟେଡ଼ ମୁଭି, ତ ସେଇ ଟାଇପ୍ର ମୁଭି ଚାଲୁଛି, ପ୍ରତୀକ୍ଷା ଚାଲୁଛି, ନହେଲେ ଆଉ କ'ଣ ଚାଲିଛି ଏବେ? ଆଉ ପୁଷ୍କରା ଚାଲିଛି, ପୁଷ୍କରା ବି ସେଇଟା ମାନେ କାଇଣ୍ଡ ଅଫ୍ ଲୋକମାନେ ଭଲ କରୁଛନ୍ତି, ଗୋଟେ ନୂଆ କାଇଣ୍ଡ ଅଫ୍ ଓଡ଼ିଆ ଜନରାକୁ ଏକ୍ସପ୍ଲୋର କରୁଛନ୍ତି କି ଓଡ଼ିଶାରେ କୋଉଟା ସମ୍ଭବ ହେଇପାରିବ, ଓଡ଼ିଆ ଲୋକଙ୍କୁ ମାନେ ରିଅଲ୍ ଟ୍ରୁଏଷ୍ଟ ଫର୍ମରେ ଯେ ଦେଖୁଛନ୍ତି ତାଙ୍କୁ ପସନ୍ଦ କରୁଛନ୍ତି। ତ ସେଇଟା ଲୋକଙ୍କର ଗୋଟେ ଓପିନିଅନ୍ ଜାଣିବାକୁ ପାଇଲି। କିନ୍ତୁ ଏଇ ଟାଇପ୍ର ମାର୍କେଟଟା ଇଭଲ୍ଭ ହେଇଛି ନାହିଁ, ଏଇ ମୁଭିର ସକ୍ସେସ୍ ଦେଖିଲା ପରେ ଜଣାପଡ଼ିବ। ଯଦି ମୁଭିଟା ସକ୍ସେସଫୁଲ୍ ହୁଏ, ତାହେଲେ ଆଗକୁ ବି ଆହୁରି ଫିଲ୍ମ ମେକର୍ସ ଆସିବେ ଯେଉଁମାନେ ଏଇ ଟାଇପ୍ର ଫିଲ୍ମ ବନେଇବେ। କିନ୍ତୁ ମୁଁ ଟିକେ ସ୍କେପ୍ଟିକାଲ୍ ଅଛି ମୁଭିର ପରସେପସନ୍କୁ ନେଇକି, ମୁଭି କେମିତି ଭାବେ ଲୋକମାନେ ଆକ୍ସେପ୍ଟ କରିବେ, ତ ତା ପାଇଁ ମୁଁ ଟିକେ ସ୍କେପ୍ଟିକାଲ୍ ଅଛି। ତ ଏଇଟା ମୋର ଓପିନିଅନ୍ ଥିଲା, ଆପଣମାନେ କୁହନ୍ତୁ ଆପଣଙ୍କ ଓପିନିଅନ୍। ଆପଣଙ୍କ ଟ୍ରେଲର ଦେଖନ୍ତୁ, ଟ୍ରେଲରର ଲିଙ୍କଟା ଯଦି କହିବେ ତାହେଲେ ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ ଯାଇକି ଦେଖନ୍ତୁ ଟ୍ରେଲରଟା। ତାପରେ ଆପଣମାନେ ବି କୁହନ୍ତୁ କି କିପରି ଲାଗିଲା ଟ୍ରେଲରଟା। ଆପଣମାନେ ଆପଣଙ୍କ ଓପିନିଅନ୍ ତାଙ୍କ ଭିଡ଼ିଓରେ ବି ଦେଇପାରିବେ ଏବଂ ମୋ କମେଣ୍ଟସ୍ ବି ଦେଇପାରିବେ କି ଆପଣଙ୍କୁ କିପରି ଲାଗିଲା ଟ୍ରେଲରଟା। କାହିଁକିନା ନିଶ୍ଚିତ ଭାବେ ନଭେମ୍ବର 3 ରିଲିଜ୍ ହେଉଛି, ମାନେ ବହୁତ ହି କମ୍ ଦିନ ରହିଲା। କାଲି ବୋଧେ ନଭେମ୍ବର 3 ନା କ'ଣ, କାଲି କି ତ କାଲି ରିଲିଜ୍ ହେବ। ତ ମେ ବି ଦେଖାଯାଉ କ'ଣ ହେଉଛି ମୁଭିଟା। ତ ଆଶା ଅଛି ମୁଭିଟା ଭଲ ପରଫର୍ମ କରିବ। ତ ଆଜି ୱେନ୍ସଡେ, କାଲି ଥର୍ସଡେ, କାଲି ତା ଦିନ ଫ୍ରାଇଡ଼େ। ତ ଫ୍ରାଇଡ଼େ ରିଲିଜ୍ ନା ଥର୍ସଡେ ରିଲିଜ୍, ସେଇଟା ଟିକେ କନଫ୍ୟୁଜନ୍ ଅଛି। ମେ ବି କାଲି ହେଇଥାଇପାରେ। ଆଜି ନଭେମ୍ବର 2 ବୋଧେ, ଠିକ୍ ଅଛି। ତ କାଲି ଯଦି ଆସୁଛି ତାହେଲେ ବହୁତ ହି କମ୍ ସମୟ ଅଛି। ବର୍ତ୍ତମାନ ସମୟରେ ସପୋର୍ଟ କରନ୍ତୁ, ଗୋଟେ ନୂଆ ଟାଇପ୍ର କଣ୍ଟେଣ୍ଟ ବନାଉଛନ୍ତି, ତ ନିଶ୍ଚିତ ଭାବେ ଦେଖନ୍ତୁ ଏବଂ support Odia cinema. I love Odia cinema. ଆପଣମାନେ ଯେଉଁ ବର୍ତ୍ତମାନ ଯେଉଁ ହ୍ୟାସଟ୍ୟାଗ୍ ଚଲେଇଛନ୍ତି I love Odia cinema, ତ ନିଶ୍ଚିତ ଭାବେ ସପୋର୍ଟ ଓଡ଼ିଆ ସିନେମା। ବର୍ତ୍ତମାନ ସମୟରେ ଯେଉଁ ସ୍ଥିତିରେ ଗତି କରୁଛି ଓଡ଼ିଆ ସିନେମା, ନିଶ୍ଚିତ ଭାବେ ଭଲ କଣ୍ଟେଣ୍ଟ ବନେଇଲେ ହିଁ ଯାଇକି ଲୋକ ଆଗକୁ ଦେଖିବେ ଏବଂ ଓଡ଼ିଆ ସିନେମା ବଞ୍ଚି ରହିବ। ତ ଭଲ କଣ୍ଟେଣ୍ଟ ଉପରେ ଡିପେଣ୍ଡ କରୁଛି ଓଡ଼ିଆ ଇଣ୍ଡଷ୍ଟ୍ରିର ଫ୍ୟୁଚର। ତ ନିଶ୍ଚିତ ଭାବେ କିଛି ଗୋଟେ ନୂଆ କଣ୍ଟେଣ୍ଟ ଆପଣ ଦେଖିବାକୁ ପାଇବେ, ସେଇଟା ତ ଆସ୍ୟୋର କରିବେ ଆପଣଙ୍କୁ। ପିନାକୀ ମ୍ୟାମ୍ ଆଣ୍ଡ ଶିଶୁ ସାର୍ ଅଛନ୍ତି ଆଜ୍ ରାଇଟର୍ସ। ତ ନିଶ୍ଚିତ ଭାବେ ଗୋଟେ ଭଲ କଣ୍ଟେଣ୍ଟ, ଗୋଟେ ନୂଆ ଇନୋଭେଟିଭ୍ କଣ୍ଟେଣ୍ଟ ଆପଣ ଦେଖିବାକୁ ପାଇବେ। ଏସ୍ଥେଟିକାଲି ଗୋଟେ କାଇଣ୍ଡ ଅଫ୍ ଗୋଟେ ଭଲ ବ୍ୟୁଟିଫୁଲ୍ ଫିଲ୍ମ ଆପଣ ଦେଖିବାକୁ ପାଇବେ, ସେଇଟା ଆସ୍ୟୋର କରିପାରିବି। ତ ଏଇଟା ଥିଲା ମୋର ଓପିନିଅନ୍। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶା ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।